ସାର୍, ଟିକେ ପରିଚୟ ଦେବେ।
ମୁଁ ହେଲି ପ୍ରମୋଦ କୁମାର ସାହୁ, MVI, Kendrapara.
Sir, ଆଜି ଜଣେ କର୍ମଚାରୀ ହୋମଗାର୍ଡ଼ଙ୍କର ଚେକିଂ ବେଳେ ଡେଥ୍ ହେଇଛି। କ'ଣ କେତେବେଳେ ଚେକିଂ ଯାଉଥିଲା ଏବଂ କେମିତି ସେମାନଙ୍କୁ ପୋଷ୍ଟିଂ ଦିଆଯାଏ ଏଠି ଚେକିଂ ପାଇଁ?
ସେମାନଙ୍କୁ ଆକ୍ଚୁଆଲି ଆମର ଏନଫୋର୍ସମେଣ୍ଟ ଷ୍ଟାଫ୍ ଧର ଆମର କନଷ୍ଟେବଳ ଅଛନ୍ତି, ଯେଉଁ ସର୍ଟେଜ୍ ଆମର କନଷ୍ଟେବଳ, ଆମେ ଏସ୍ପିଙ୍କୁ ରିକ୍ୱେଷ୍ଟ କରି ହୋମଗାର୍ଡ଼ 2 ଜଣ ଆପଏଣ୍ଟମେଣ୍ଟ ରେଗୁଲାରଲି ଆସୁଛନ୍ତି ରୋଟେସନ୍ ୱାଇଜ୍। ତେଣୁ ଯେତେବେଳେ ହୋମଗାର୍ଡ଼ ସେ ଜଣେ ଯାଇଥିଲେ ସକାଳ, ଆମର ରାଜନାରାୟଣ ସ୍ୱାଇଁ ଟ୍ରାଫିକ୍ ଇନ୍ସପେକ୍ଟର, ତାଙ୍କ ସାଙ୍ଗରେ ସେ ସକାଳ ତାଙ୍କର ଜେନେରାଲ ନର୍ମାଲ ଯେମିତି ଯାଆନ୍ତି ରୁଟିନ୍ ଚେକିଂରେ ସେ ଯାଇଥିଲେ। ଗଲାବେଳକୁ ବଳଭଦ୍ରପୁର ପାଖରେ ସେ ଚେକିଂ କରି ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ସେତିକି ବେଳେ ଏ ଯେତେବେଳେ ଗାଡ଼ିଟାକୁ ଗୋଟେ ପିକଅପ୍ଟେ OD 05 AR 7189, ସେ ଲୋଡ଼୍ ହେଇଥିଲା, ଏ ଯେଉଁ ଯାହା ଭଙ୍ଗା ସ୍କ୍ରାପ୍ ଫ୍ରାପ୍ ଏସବୁ ଲୋଡ଼୍ କରି ଆସୁଥିଲା। ଯେତେବେଳେ ଅଟକେଇଛନ୍ତି, ସେ ସଡନଲି ଇଣ୍ଟେନସନାଲି ସେ ଧକ୍କା ଉପରେ ଚଢ଼େଇକିରି, ଯାହା ଖବର ମୋ ପାଖରେ ଅଛି, ଚଢ଼େଇ ଦେଇକିରି ପଳେଇଲା। ପଳେଇଲା ପରେ ଇମିଡ଼ିଏଟଲି ସେମାନେ 2 ଜଣ ଷ୍ଟାଫ୍ ସେଠିକି ରହିଲେ ବାକି 2 ଜଣ ସେ ଗାଡ଼ି ଯେତେବେଳେ ପଳଉଥିଲା, ଗାଡ଼ିଟାକୁ ଚେସ୍ କରିବା ପାଇଁ ଗୋଡ଼େଇକି।
ଅଧିକାରୀ ସାର୍ କିଏ ଥିଲେ? କାହା ନେତୃତ୍ୱରେ ଚେକିଂ ଚାଲିଥିଲା?
ଆମ ରାଜନାରାୟଣ ସ୍ୱାଇଁ, ଟ୍ରାଫିକ୍ ଇନ୍ସପେକ୍ଟର।
ସାର୍, ସବୁଠୁ ବଡ଼ ଅଭିଯୋଗ ହେଉଛି ଯେତେବେଳେ ଆକ୍ସିଡେଣ୍ଟ ଘଟିଲା, ସ୍ପଟରେ ଜଣେ ପଡ଼ିଛନ୍ତି, ଗୁରୁତର ଅବସ୍ଥାରେ ପଡ଼ିଛନ୍ତି, ତାଙ୍କୁ ମେଡ଼ିକାଲ ନ ଆଣିକିରି ସେ ଜାଗାରୁ ପଳେଇ ଯିବା କେତେ ଦୂର ସାର୍?
ସେ 2 ଜଣ ଷ୍ଟାଫ୍ ରଖି ତାକୁ 108 ଆମ୍ବୁଲାନ୍ସକୁ ଫୋନ୍ କଲେ। ଫୋନ୍ କରି ସାଙ୍ଗେ ସାଙ୍ଗେ ଆସିକି ଏମାନେ ସେ ଗାଡ଼ିଟାକୁ ଚେସ୍ କରିବା ପାଇଁ ପଳେଇଲେ।
ଷ୍ଟାଫ୍ ମାନେ ସାର୍, ଯେଉଁ ଅଭିଯୋଗ ଆସିଛି ଯେ ଷ୍ଟାଫ୍ ମାନେ ପ୍ରତିକ୍ରିୟା ଦେଉଛନ୍ତି କି ନାଇଁ, ସାର୍ ପଳେଇଗଲେ, ଜାଗା ଉପରେ ରହିଲେନି, ଆମକୁ ଛାଡ଼ି ଦେଇକିରି ସାର୍ ପଳେଇଲେ, ମେଡ଼ିକାଲ ନେଲେ ନାହିଁ, ଏ ସାର୍ କଥା କ'ଣ କହିବେ?
ନା, ମେଡ଼ିକାଲ 108 ଆମ୍ବୁଲାନ୍ସକୁ ଡକେଇକି ସାଙ୍ଗେ ସାଙ୍ଗେ ତାକୁ ନେଇଛନ୍ତି। ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଆସିଛି, 10-15 ମିନିଟ୍ ପହଞ୍ଚି ପହଞ୍ଚି ଇମିଡ଼ିଏଟଲି ତାକୁ ଇଏ କଲେ।
ନାଇଁ ସାର୍। ଟୋଟାଲ
ଆଉ 2 ଜଣ ଷ୍ଟାଫ୍ ତାଙ୍କୁ ପାଣି ଇଏ କରିକିରି, ଯାହା ମୋ ପାଖରେ ଖବର ଅଛି, ମୋ ପାଖରେ ତ ମୁଁ ଅନ୍ the spot ନାହିଁ, ମୋ ପାଖରେ ଯେତିକି ଖବର ଅଛି ଯେ ସେ ଗାଡ଼ିଟା ପଡ଼ିଲା, ଗାଡ଼ିଟାକୁ ଚେସ୍ କରିବାକୁ ଗଲେ 2 ଜଣ ଷ୍ଟାଫ୍ ସେଠି ଆମର ଅନ୍ୟ ହୋମଗାର୍ଡ଼ ଇଏ ଏମାନେ ସବୁ ଥିଲେ।
ସମ୍ପୃକ୍ତ ହୋମଗାର୍ଡ଼ ମାନେ ଅଭିଯୋଗ କରୁଛନ୍ତି କି ତାଙ୍କ ଉପରେ ପରିବହନ ବିଭାଗର ସେମିତି ମେଣ୍ଟାଲି ଟର୍ଚର କରାଯାଉଥିଲା। ଯଦି ଗାଡ଼ି ରୋଡ଼ରୁ ପାସ୍ ହେଇଯାଉଥିଲା କି କେଉଁ ଗାଡ଼ି ପଳେଇ ଯାଉଥିଲା, ଯେଉଁ ଅଧିକାରୀମାନେ ରହୁଥିଲେ ତାଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ, ଏମିତି ଗାଳି ଗୁଲଜ କରୁଥିଲେ, ଯେଉଁଥିପାଇଁ କି ସେମାନେ ବାଧ୍ୟ ହେଇକି ଗାଡ଼ି ଆଗକୁ ଯାଆନ୍ତି।
ନା, ଗାଡ଼ି ଆଗକୁ ଯିବେ, ତାଙ୍କୁ ବାରବାର ଇନଷ୍ଟ୍ରକ୍ସନ୍ ଅଫିସରେ ଦିଆଯାଇଛି ଯେ ଗାଡ଼ି ଆଗକୁ ଯିବନି, ଯେବେଳେ ପଳେଇଗଲେ ପଳେଇ ଯାଉ ବରଂ, ତ ସାଇଡ଼ରେ ନିଜର ସେଫ୍ଟି ସାଇଡ଼୍ ଦେଖିକିରି ଗାଡ଼ି ଅଟକେଇବ।
ସାର୍,
ଏଟାକୁ ଇନଷ୍ଟ୍ରକ୍ସନ୍ ଅଫିସରେ ଦିଆଯାଇଛି।
ଯେଉଁ ଟିଆଇ ସାର୍ ଥିଲେ, ତାଙ୍କର ଯେଉଁ ଅଭିଯୋଗ ଆସୁଛି କି ସାର୍ ତାଙ୍କୁ ଗାଳି ଗୁଲଜ କରନ୍ତି, ଯଦି କୌଣସି ଗାଡ଼ି ପଳେଇ ଯାଏ ଖସିକିରି ତାହେଲେ ଗାଳି ଗୁଲଜ କରନ୍ତି, ସେଇଥିପାଇଁ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଥିଲା।
ସେଗୁଡ଼ା କୋଉଠି complaint ନା। ଆମକୁ ସେପଟେ ଆମ ଅଫିସରେ କୌଣସି ପ୍ରକାର ଅଭିଯୋଗ ତାଙ୍କ ସେମାନେ ନା ସେମାନେ ହୋମଗାର୍ଡ଼ ମାନେ ଦେଇଛନ୍ତି ନା ଅଫିସର ଆମେ କୌଣସି ପାଖରୁ ପାଇଛୁ। ପ୍ରଥମ ଆପଣଙ୍କ ପାଖରୁ ଶୁଣୁଛୁ ଯେ ଏଭଳିଆ କହିଛନ୍ତି।
ଆଜ୍ଞା।